ଦେଖନ୍ତୁ ରାସ୍ତା କୋଉ ଭଳିଆ, ଏଇଠି ପୁରା ସାଇଡ଼ରେ ସାଇଡ଼ରେ ଯାଉଛୁ।
ମାନେ ସେତେବେଳେ କେତେ ପ୍ରକାର କାରୁକାର୍ଯ୍ୟ କରୁଥିଲା।
କିନ୍ତୁ ବାମ୍ଫି ଭିତରେ ପାଣି କେମିତି ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ପୁରା।
କି ଥଣ୍ଡା ଲାଗୁଛି!
କି ଥଣ୍ଡା ଭିତର ଭାଇ ସାହେବ। So hey guys, welcome to a new vlog. ତ ଗାଇଜ୍, ମାମୁଁ କହିଦିଅ କୁଆଡ଼େ ଯାଉଛୁ।
ଜୟ ଜଗନ୍ନାଥ। ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ପୁଣି ଆଜି ସସ୍ପେନ୍ସ। ସେଠି ପହଞ୍ଚିଲେ ଆପଣ ଦେଖିପାରିବେ ଆଉ କହିବେ, ଗେସ୍ କରିବେ କେଉଁ ଜାଗା ସେଟା ବୋଲି। ଆମେ ଆଗରୁ ପୂର୍ବରୁ ଭିଡ଼ିଓ ପକେଇଥିଲୁ ସେଇ ଜାଗାର, ଫିର୍ ବି ଆଜି ପୁଣି ଥରେ ସେ ଜାଗା ଯାଉଛୁ। ବହୁତ ଭଲ ଲାଗିଥିଲା ବୋଲି କିଛି ବାକି ରହିଯାଇଥିଲା। ଆଉ ଚ୍ୟାନେଲକୁ ଯେବେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଜାଗାଟା କେମିତି ଲାଗୁଛି ବୋଲି ପୁଣି ଥରେ କହିବେ। ଜୟ
ଡାଇରେକ୍ଟ ଜାଗା ଉପରେ ଦେଖା ହେବା। ତ ଗାଇଜ୍, ଦେଖିପାରୁଥିବେ ଏଇଠି କେମିତି ଗାଧଉଛନ୍ତି ସବୁ ସାଙ୍ଗସାଥି ହେଇକି। ମଇଁଷି ଆରାମରେ ପଡ଼ିଛନ୍ତି। ଆଉ ଶୀତ ଦିନେ ବି ଖରା ଯେଉଁ ରେଟ୍ରେ ହେଉଛି,
ହଁ, ସେଥିପାଇଁ ପାଣିରେ ବୁଡ଼ିକି ରହୁଛନ୍ତି। ମଇଁଷିଙ୍କ ଦେହ ଗରମଟା ବହୁତ ନା।
ଆଉ ସେ ଗାଧାନ୍ତୁ, ଆଉ ଆମେ ଆମ ଜାଗାକୁ ଯିବା। ଆଉ ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ପହଞ୍ଚିବା କଥା। ଦେଖିପାରୁଥିବେ ଏଠି ଗାଡ଼ି ରହିଗଲା। ଆଉ ଟିକେ ଆମେ ଉପରକୁ ବି ଯିବୁ। ଆଉ ଏଇଠି ଗୋଟେ ଜିନିଷଟା, ଆମେ ଗୋଟେ ଜିନିଷ ଛାଡ଼ି ଦେଇ ପଳେଇଥିଲୁ ଆରଥରକ, ଦେଖିନଥିଲୁ, ଏଇଟା ତାଲା ପଡ଼ିଥିଲା। ଏଇଠି ଗୋଟେ କେଉଁ ମନ୍ଦିର ଅଛି, ଦେଖିଦେଇକି ଆସିବା। ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି।
ବସିବା ପାଇଁ କରିଛନ୍ତି।
ପାର୍କ ଭଳିଆ କରି ଟ୍ୟୁବୱେଲ୍ ବି ଅଛି ଏଠି। ଫିଷ୍ଟ କରିବା ପାଇଁ ଏଇଟା ବି ବଢ଼ିଆ ଦେଖାଯାଉଛି। କୋଉ ମା କେଜାଣି, ଲେଖା ହେଇନି ବି।
ଭବିଷ୍ୟତକୁ ସେ ଦେଖିବା ଦେଖି ମିଳିବନି।
ନା ଲେଖା ହେଇନି ବି କୋଉ ମା ଜାଣି। ଯିବା ତଳୁ। ତ ଗାଇସ୍, ଦେଖିପାରୁଥିବେ ପାହାଡ଼ ଚଢ଼ିବା ଆରମ୍ଭ ହେଇଗଲାଣି। ଉପରେ କ'ଣ ଚାଲିଛି ସବୁ ରାସ୍ତା କାମ। କୁହୁଡ଼ି ପ୍ରବଳ, କୁହୁଡ଼ି ପ୍ରବଳ, ସେଇଥିପାଇଁ ଦେଖାଯାଉନଥିଲା ଦୂରରୁ। ଆଉ ତୀଖ ରାସ୍ତା କେମିତି ଦେଖନ୍ତୁ, ଚପଲ ପିନ୍ଧିକି ଆସିଛୁ। ପାହାଡ଼ ପୁରା ଶୁଖି ଯାଇଛି। ଆମେ ଆଉଥରେ ଯେଉଁ ଆସିଥିଲେ ସେତେବେଳେ କେତେ ଗଛ ଥିଲା କହିଲ, ବର୍ଷା ପରେ ପରେ ନା। ଅଲଗା ପ୍ରକାର ଲାଗୁଛି ଜାଗାଟା। ଦେଓମାଳି ଆସିକି ଉପରେ ପହଞ୍ଚିଗଲୁ ଆମର ତପସ୍ୟା ସ୍ଥଳୀରେ। ଏଇଟା ଲିମ୍ବ ଗଛ ମୂଳେ, ଯେଉଁଠିକି ଆଗରୁ ଶହ ଶହ ବର୍ଷ ଧରି ମୁଁ ତପସ୍ୟା କରୁଥିଲି, କିନ୍ତୁ ଏତେ ବର୍ଷ ପରେ ଅଭ୍ୟାସ ନାହିଁ, ଆଉ ଚଢ଼ି ପାରୁନି ଉପରକୁ। ଏ ଜାଗାରେ ସେଇଥିପାଇଁ କେହି ବସିନାହାନ୍ତି। ପାହାଡ଼ ପର୍ବତ ଯୁଆଡ଼କୁ ବି ଯାଆନ୍ତୁ, ଏଇସବୁ ଜିନିଷ ପୁରା ଆମର ଆପଣମାନଙ୍କୁ
ଅଳିଆ ଅସନା କରିବେନି ଆଉ।
ପୁରା ମାନେ କମନଲି ମିଳିଯିବ ପୁରା। ଏଇଗୁଡ଼ା ହେଉଛି ପ୍ରମାଣ ମଣିଷର ସବୁଠି କ'ଣ
ପ୍ରକୃତି,
ମଣିଷର ସବୁଠି ପହଞ୍ଚ ଅଛି। ଏଇ ଜିନିଷ ଜଣେଇଦେବା ଆପଣମାନଙ୍କୁ। ଟିକେ ଉପରକୁ ପଳେଇ ଆସିଲେ, ଆଉ ଟିକେ ଉପରକୁ ତପସ୍ୟା ସ୍ଥଳୀ। ଏଇଠି ଦେଖିପାରୁଥିବେ ଗୁମ୍ଫା। ଫାଇନାଲି ଆମେ ସେଇଠିକି ଯିବାକୁ ଚାହୁଁଛୁ। ଦେଖନ୍ତୁ କେମିତି ଭ୍ୟୁ, ଚାରିପଟ ନଜାରା ଦେଖିପାରୁଥିବେ।
ଏପର୍ଯ୍ୟନ୍ତ ଦେଖନ୍ତୁ, କୁହୁଡ଼ି ଛାଡ଼ିନି।
କୁହୁଡ଼ି ଛାଡ଼ିନି, 2ଟା ବାଜିଲାଣି,
ଆସିକିରି 1:30 ଆସିଗଲାଣି, କୁହୁଡ଼ି ଛାଡ଼ିନି। ମାନେ ଭାବନ୍ତୁ କେତେ ପ୍ରକାର, ମାନେ କେଉଁ ଜାଗାରେ ଆମେ ଅଛୁ।
ଦେଖିପାରୁଥିବେ କେତେ ତଳ ରହିଲାଣି ସେଠି। ଲୋକ ଗାଡ଼ି ଫାଡ଼ି ଯାଉଛନ୍ତି ଯେଉଁ ପୁରା ପିମ୍ପୁଡ଼ି। ଏଇଠି ସବୁ ଲୋକ ଯାଉଛନ୍ତି, ଦେଖିପାରୁଥିବେ ପିମ୍ପୁଡ଼ି ପୁରା। ଫାଇନାଲ୍ ଯିବା ସେଇ ଗୁମ୍ଫା ଭିତରକୁ, ଡାଇରେକ୍ଟ ଗୁମ୍ଫା ଭିତରେ ଦେଖା। ଗୁମ୍ଫା ଭିତରେ ଯାଇ ଦେଖିପାରୁଥିବେ, ଗୁମ୍ଫା ପାଖକୁ ଚଢ଼ିକି ଆଇଲି। ଦେଖନ୍ତୁ କେତେ ବାଟ।
ଲେଡ଼ିସ୍ ଆଇଲେଣି।
ଦେଖନ୍ତୁ ରାସ୍ତା କୋଉ ଭଳିଆ, ଏଇଠି ପୁରା ସାଇଡ଼ରେ ସାଇଡ଼ରେ ଯାଉଛୁ। ତ ଫାଇନାଲି ଗାଇଜ୍ ପହଞ୍ଚି ଯାଇଛୁ ଯେଉଁଠି ପହଞ୍ଚିବା କଥା,
ଟଙ୍ଗ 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 ଟଙ୍ଗ।
ଷୋଳପୁଅ ମା ମନ୍ଦିରରେ।
ଏଇଠି ବାଡ଼େଇ ଦିଅନ୍ତୁ।
ଏଇଠି ଦେଖନ୍ତୁ ପୂଜା ହେଇଛନ୍ତି।
ଓହୋ।
ସକାଳୁ ସକାଳୁ ଗାଧୁଆ ହେଇଛି, ହଁ।
ମାଙ୍କର ଗାଧୁଆ ହେଇଛି। ସୁନ୍ଦର।
ଏପଟେ ବି ଦେଖନ୍ତୁ।
ମା।
ଗାଧୁଆ ହେଇଛି ସକାଳୁ ସକାଳୁ।
କଣ କହିଲା? ଭିଜିଲାନ୍ସ କହିଲା ନା?
ଉପରେ ଗୋଟେ ଗୁମ୍ଫା, ଏଠି ଗୋଟେ ଗୁମ୍ଫା। ତ ଦେଖିପାରୁଥିବେ, ଏଇଠି ଆସିକି ବସି ଯାଇଛୁ ଗୋଟେ ଗୁମ୍ଫା ଭିତରେ।
କି ଶାନ୍ତି ଲାଗୁଛି ଭିତରେ।
ବହୁତ ଶାନ୍ତି।
ପ୍ରକୃତି ଏମିତି ଆମକୁ ଦେଇଛି, ମାନେ ନ କହିବାଟା ବହୁତ ଭଲ। ମାନେ ଆମେ ଝାଳ ନାଳ ହେଇକିରି ପାହାଡ଼ର ପୁରା ଉପରକୁ ଚଢ଼ିଲୁ। ପ୍ରକୃତି ଆମକୁ ସ୍ୱତନ୍ତ୍ର ପୁରା କେତେ ଗୁମ୍ଫା କରିକି ପୁରା ଦେଇଦେଇଛି, ଯାଇକି କଷ୍ଟରେ ଲୋକମାନେ ଆସୁଛନ୍ତି, ଶାନ୍ତିରେ ହେଇ ବସିକି ଝାଳ ପୋଛି ପାରିବେ। ପବନ ବି ବାଜିବ, ଦେଖନ୍ତୁ, ଆରାମସେ ଜଣେ ଥଣ୍ଡା ବି ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ଆ ଭିତରେ ଦେଖନ୍ତୁ, ଜାଗା ଅଛି ଶୋଇବା ପାଇଁ ବି। ଯିଏ ଚାହିଁବ ଶବ ଆଣିକି ଶୋଇପଡ଼ିବ।
ଆସନ୍ତୁ, ରାତିରେ ରହିବେ, ସକାଳକୁ ଯିବେ। କି ଶାନ୍ତି, ଅଲଗା ଟାଇପ୍ର ଶାନ୍ତି।
ସାପ ବେଙ୍ଗ ବି ଆସିକି ଆପଣମାନଙ୍କ ସହିତ ଯୋଗଦାନ ଦେବେ।
କରିବେ।
ଗାଇସ୍, ଦେଖନ୍ତୁ, ଏଇଠି ଷୋଳପୁଅ ମାରି ଏଇଠି କ'ଣ ଲେଖା ହେଇଛି, ଗୋଟେ ମାରି ଦେଇଛନ୍ତି ଗୋଟେ।
ଦେଖ।
ପଢ଼ି ଦିଅନ୍ତୁ ନିଜେ ନିଜେ।
ନମ ମାନେ ସେତେବେଳେ କେତେ ପ୍ରକାର କାରୁକାର୍ଯ୍ୟ କରୁଥିଲା। ଦିନ ପଇସା ଦେବାକୁ ପଡ଼ିବ।
ହୁଁ, ରାସ୍ତା ଫାସ୍ତା ହେଲାଣି ନା।
ଏ ଲେଖା ହେଇଛି ମା ଠକ।
ଦେଖିଲେ ଏସବୁ କ'ଣ ଲେଖା ହେଇଛି।
ମାନେ ଗୋଟେ ଆମର ଇତିହାସକୁ ଏତେ ଘୃଣିତ ଭଳିଆ ଦେଖାଉଛନ୍ତି ସେମାନେ, ମାନେ ଘୃଣିତରୁ ଘୃଣିତ ଦେଖାଉଛନ୍ତି। ମାନେ ଏତେ ଆମର ମାନେ ଆମେ ସନାତନୀ ଧର୍ମର ଲୋକ ହେଇକିରି, ଆମେ ସନାତନୀ ଧର୍ମର ଲୋକ ହେଇକି ଆମ ନିଜ ଧର୍ମକୁ ତ ଆମେ ନିଜେ ହିଁ ରଖିପାରୁନୁ, ଠିକ୍ ସେ ରଖିପାରୁନୁ। କିନ୍ତୁ ଦେଖିଲା ବେଳକୁ କେମିତି ଲେଖା ହେଇ ଦେଖନ୍ତୁ, ଗୋଟେ ଲୋକ ଯିଏ ଆସିବ ସେ କ'ଣ ଦେଖିବ? ଓଁ ମା ଠକ। ମାନେ ଏଠି କ'ଣ ଓଁ ମା ମିଛୁଆ।
ଓ ମା ମିଛୁଆ। ଫାଇନାଲି ଗାଇଜ୍, ପୁରା ଟପ୍କୁ ପଳେଇ ଆସିଛୁ ଷୋଳପୁଅ ମା ପାହାଡ଼ର। ଦେଖିପାରୁଥିବେ, ଉଦୁଉଦିଆ ଖରା ବେଳେ 2ଟା ବାଜିଲାଣି ଆସିକି।
ଖାଇବା ପିଇବାର ଠିକ୍ ଠିକଣା ନାହିଁ, ପାହାଡ଼ ଚଢ଼ା ହେଉଛି।
ପୁରା ଟପ୍କୁ ପଳେଇ ଆସିଛୁ ଗାଇଜ୍। ଦେଖିଲେ ଏଇଗୁଟା କେଉଁ ଫୁଲ, ଟିକେ କମେଣ୍ଟରେ ଯଦି ଜାଣିଥିବେ ତ କହିବେ। ଆଉ ବଢ଼ିଆ ଦେଖାଯାଉଛି କିନ୍ତୁ। ଏଇ ଏପଟେ ବି ସବୁ ବଢ଼ିଆ। ତଳୁ ଫାଇନାଲି ପଳେଇ ଆସିଛୁ। ରୋଡ଼ ତିଆରି ହେଉଛି ଉପରେ, ଯେଉଁ ରେଟ୍ରେ ପଥର ଗଡ଼ୁଛି, ଯଦି ତା ମଝିରେ ଗୋଟେ ମଣିଷ ଆଇଲା।
ଭୂସ୍ଖଳନ ହେଉଛି ପାହାଡ଼ରେ, ଭୂସ୍ଖଳନ ହେଉଛି।
ଗାଡ଼ି ଅଛି ତଳେ ଛାଇରେ। ଏଇ ଜଙ୍ଗଲରେ କି ପଇଛନ୍ତି ବୋଧେ। ଶୁଭୁଛି, ହଁ। ପ୍ରବଳ ଖରା, ପ୍ରବଳ ଖରା। ଉଦୟଗିରିକୁ ସାଙ୍ଗେ ସାଙ୍ଗେ ପଳେଇଲୁ ବୁଲିକି। ସେପଟ ପାହାଡ଼ରୁ ଡାଇରେକ୍ଟ ଜମ୍ପ କରି ପକେଇଲୁ ଏପଟ ପାହାଡ଼କୁ। ଏଇପଟେ ବାମ୍ଫି ଦେଖିପାରୁଥିବେ ଅଛି ବାମ୍ଫି। ଏଇଠି ଜୋତା ରଖିଦେଇ ଯିବା। ହୁଁ, ଏଇଠି ଜୋତା ରଖିଦେଇକି ଯିବା। ଦେଖନ୍ତୁ, ବାମ୍ଫି ଭିତରେ ପାଣି କେମିତି ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ପୁରା।
ଚାଲ ଯିବା। ଏଇଠି ପାଣି ନେଇକି ଯିବା।
ନା, ଚାଲ, ସେମିତି ଚାଲ।
ଚପଲ ପିନ୍ଧିକି ଯାଆନ୍ତି?
ନା।
ଏ କର।
ହୁଁ।
ସେ ବାମ୍ଫି କଥା ଲାଷ୍ଟ ଠିଆ ହଉ ନା ଆଇଲା ବେଳକୁ ସେଇ।
ଦେଖିପାରୁଥିବେ କେମିତି ଗ୍ରୀନ୍ ଗ୍ରୀନ୍ ପାଣି ଦେଖାଯାଉଛି। ୱାଟର ଲେଭେଲ୍ ବଢ଼ିଯାଉଥିବ ବର୍ଷା ଦିନେ ନା?
କ'ଣ ତ କି।
ଓ।
କି ଥଣ୍ଡା ଲାଗୁଛି।
କି ଥଣ୍ଡା ଭିତର ଭାଇ ସାହେବ। ପଥର ଟେକ୍ସଚରଟା ଅଲଗା ପ୍ରକାର ପୁରା। ଏଠି ରାଜା ମହାରାଜା ସବୁ ଗାଧଉଥିଲେ ନା? ପୁରା ଥଣ୍ଡା ଭିତର।
ଏମିତି ଗୋଟେ କେମିତି ଫଟୋ।
ତ ଗାଇଜ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।